ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ପଦ୍ମପୁରଠାରେ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ କଣ୍ଟ୍ରି ନିରୋଗ ଆୟୁର୍ବେଦ ଏବଂ ଏମ୍ଜିଏମ୍ଏପି ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଓମାନିଆ ହେଲଥ୍ କେୟାର ସେଣ୍ଟରର ଭବ୍ୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ବାରିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହିଳା ଓ ଶିଶୁମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଆୟୁର୍ବେଦ ଓ ଆଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦେବା ଭଳି ଏକ ମହତ୍ ପ୍ରୟାସକୁ ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଉଚ୍ଚ ପ୍ରଶଂସା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥି ଏବଂ ସମ୍ମାନିତ ପଦାଧିକାରୀ ଭାବେ ଲକ୍ଷ୍ନୌରୁ କଣ୍ଟ୍ରି ନିରୋଗ ଆୟୁର୍ବେଦର ଡିରେକ୍ଟର ଡାକ୍ତର ରାକେଶ ଲଳିତ, ଡିରେକ୍ଟର ଶ୍ରୀ ଶଶିକାନ୍ତ ଶ୍ରୀବାସ୍ତବ, ଡିରେକ୍ଟର ଶ୍ରୀ ଜୀବନ ସିଂ ଏବଂ ବିଶିଷ୍ଟ ଚିକିତ୍ସକ ଡାକ୍ତର ଭଗବାନ ରାମ ଉପସ୍ଥିତ ଥିଲେ। ଏଥିସହିତ ଭୋପାଳରୁ ଓମାନିଆ ହେଲଥ୍ କେୟାର ପ୍ରାଇଭେଟ ଲିମିଟେଡର ଡିରେକ୍ଟର ଶ୍ରୀ ଶାରଦା ମିଶ୍ର ଏବଂ ଡିରେକ୍ଟର ଶ୍ରୀ ରାଜପାଲ ରାବତ ଯୋଗଦେଇ ସେଣ୍ଟରର ଲକ୍ଷ୍ୟ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଏମ୍ଜିଏମ୍ଏପି ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ପ୍ରଦୀପ କୁମାର କର ପରିଚାଳନା କରିଥିବା ବେଳେ ଓମାନିଆ ହେଲଥ୍ କେୟାର ପ୍ରୋଜେକ୍ଟ ଗଜପତିର ଏରିଆ ମ୍ୟାନେଜର ଶ୍ରୀ ସାଜନ କାଉଁରୀ, ମୟୂରଭଞ୍ଜର ସର୍କଲ ହେଡ୍ ଶ୍ରୀ ନକୁଳ ମାଟିଆ ଏବଂ ରାୟଗଡ଼ର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର କୁମାରୀ ସୁପ୍ରଭା ଶବର ଏବଂ ଶ୍ରୀ ବିଶ୍ୱନାଥ ଶବର ପ୍ରମୁଖ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥା ତଦାରଖ କରିଥିଲେ। ସ୍ଥାନୀୟ ପ୍ରତିନିଧି ଭାବେ ଜଲାଙ୍ଗ ସରପଞ୍ଚ ଶ୍ରୀ ଲାବଣ୍ୟ ଶବର, ପଦ୍ମପୁର ୱାର୍ଡ ମେମ୍ବର ଶ୍ରୀ ଶରତ କୁମାର ପାତ୍ର ଏବଂ ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ଯୋଗଦେଇ ଏହି ସେଣ୍ଟର ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ହେଲ୍ଥ କେୟାର ସେଣ୍ଟରରେ ବିଶେଷ କରି ମହିଳାମାନଙ୍କର ଋତୁସ୍ରାବର ସମସ୍ୟା ହେଲେ ସେମାନେ ଜାଣି ନ ପାରିଲେ ବିଭିନ୍ନ ପ୍ରକାର ଗାଇନିକ୍ ରୋଗରେ ପୀଡ଼ିତ ହୁଅନ୍ତି। ଏଣୁ ସେମାନେ ପ୍ରାଥମିକ ଅବସ୍ଥାରେ କିପରି ନିଜେ ଜାଣିପାରିବେ ଏବଂ ହେଲ୍ଥ କେୟାର ସେଣ୍ଟରକୁ ଆସି ଡାକ୍ତରଙ୍କର ମାଗଣା ପରାମର୍ଶ ନେଇ ଏଥିରୁ ମୁକ୍ତି ପାଇବେ, ଏହାର ସୁବିଧା ଉପଲବ୍ଧ କରାଯାଇଛି, ଯାହା ଗଜପତି ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଅନୁଷ୍ଠାନ ପକ୍ଷରୁ ଆଶା ପ୍ରକାଶ ପାଇଛି।
ଆଉ ମୋ ନାଁ ହେଉଛି ସାଜନ କାଉଁରୀ, ଆଉ ମୁଁ ଆମ ଓମାନିଆ ହେଲଥ୍ କେୟାର ସେଣ୍ଟରର ଗଜପତି କୋଅର୍ଡ଼ିନେଟର ଭାବରେ ମୁଁ କାମ କରୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳରେ ଅନେକ ମା ଭଉଣୀମାନେ ସ୍ତ୍ରୀ ରୋଗ ଉପରେ ବିଶେଷତଃ ସମସ୍ୟାରେ ପଡ଼ୁଛନ୍ତି, ଆଉ ଯେଉଁଥିର ମୂଳ କାରଣ ହେଉଛି ସେମାନଙ୍କର ଯେଉଁ ଋତୁସ୍ରାବ, ସ୍ତ୍ରୀ ରୋଗ। ତେଣୁ ସେ ସ୍ତ୍ରୀ ରୋଗକୁ ଯେପରି ଆମ ମୂଳରୁ ଆମେ ହଟେଇବୁ, ମାଆମାନଙ୍କୁ ସୁରକ୍ଷା ଦେବୁ, ତା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଗଜପତି ଜିଲ୍ଲାର ଏ ରାୟଗଡ଼ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ଏକ ନୂଆ ଭାବରେ ଓମାନିଆ ହେଲଥ୍ କେୟାର ସେଣ୍ଟର ଓପେନ୍ କରିଛୁ। ଆମର ଭିଜନ୍ ଅଛି ଆଗକୁ ଆଉ ସବୁ ବ୍ଲକରେ କରିବା ପାଇଁ। ଆମର ଅଲରେଡ଼ି ଖଜୁରୀପଦା, ନୂଆଗଡ଼ ବ୍ଲକ ପାଇଁ ବୋଲିକି 18 ତାରିଖ ସିଲେକ୍ସନ୍ ହେଇଛି। ସେହିପରି ଭାବରେ ମୋହନା ପାଇଁ 20 ତାରିଖ ସିଲେକ୍ସନ୍ ହେଇଛି। ଆଉ ଆମେ ପ୍ରେସ୍ ଭାଇମାନଙ୍କୁ, ପୁଣି ଦର୍ଶକ ବନ୍ଧୁମାନଙ୍କୁ, ପୁଣି କୁନା ଚିନ୍ତାଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଦର୍ଶକମାନଙ୍କୁ, ସମସ୍ତଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ କି ଆପଣମାନେ ଆମକୁ ସହଯୋଗ କରନ୍ତୁ। ମାଆମାନଙ୍କୁ ଯେପରି ଆମ ଅଞ୍ଚଳରୁ ଆମେ ସୁରକ୍ଷା ଦେଇପାରିବା, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂର କରିପାରିବା। ତେଣୁ ସମସ୍ତେ ଆମକୁ ପ୍ରତ୍ୟେକ ଘରେ ଘରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକ ଜାଣନ୍ତୁ, ପୁଣି ଆମ କେୟାର ସେଣ୍ଟରକୁ ସେମାନେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ ସାର୍।
ଯେଉଁ ନୂତନ କାର୍ଯ୍ୟକ୍ରମ ହେଲା, ଯାହା ଆପଣଙ୍କ ଯାହାକି ଓମାନିଆ ହେଲଥ୍ କେୟାର ସେଣ୍ଟର ହେଉଛି, ତ ଏଥିରେ କ'ଣ କ'ଣ ବ୍ୟବସ୍ଥା ରହିଛି ଚିକିତ୍ସାଧୀନ?
ଆମର ଏଥିରେ ଆମର ସ୍ପେଶାଲ ଗାଇନିକ୍ ତଥା ସ୍ତ୍ରୀ ରୋଗର ବିଶେଷଜ୍ଞ ତଥା ଆମ ଡକ୍ଟର ସାର୍ ରହିବେ ଏଠୁ, କଣ୍ଟିନ୍ୟୁସଲି ଏ କେନ୍ଦ୍ରରେ ରହିବେ। ଦେନ୍ ଝିଅମାନଙ୍କର କିଛି ସମସ୍ୟା ଅଛି ବା ଆମେ ସେମାନଙ୍କର pH value test କରିବୁ, ସେମାନଙ୍କର ଶାରୀରିକ ସମସ୍ୟା ସବୁ ଟେଷ୍ଟ କରିବୁ। ଦେନ୍ ଡକ୍ଟର ସାର୍ ଯାହା ମଧ୍ୟ ସେ ଲେଖିବେ, ସେଇ ହିସାବରେ ମେଡ଼ିସିନ ଖାଇଲେ ସେ ଯେମିତି ସେ ମାନେ ମୂଳରୁ ସେ ରୋଗଟା ଆମର ଦୂର ହେବ, ସେଇ ପଦକ୍ଷେପରେ ଡକ୍ଟର ସାର୍ ମଧ୍ୟ ଏଇଟା ଅଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଏତିକି ସାର୍।
ମୋ ନାମ ହେଉଛି ପ୍ରଦୀପ କୁମାର କର। ମୁଁ ଏମ୍ଜିଏମ୍ଏପି ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି ଏବଂ ଓମାନିଆ ହେଲଥ୍ କେୟାର ପ୍ରୋଜେକ୍ଟର ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଓଡ଼ିଶାରେ।
କହିବେ ଆଜିର ଉଦ୍ଘାଟନ ଉତ୍ସବ ଉପରେ?
ଆଜି ଆମର ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ପ୍ରଥମ କରି ଆମେ ରାୟଗଡ଼ା ବ୍ଲକର ପଦ୍ମପୁର ଗାଁରେ ଆମେ ଓମାନିଆ ହେଲଥ୍ କେୟାର ସେଣ୍ଟର ଆମେ ଖୋଲିଛୁ, ଯେଉଁଟାକି କମ୍ପ୍ଲିଟଲି ଆୟୁର୍ବେଦିକ ଉପରେ ଏଇଟା ସବୁ ଚିକିତ୍ସା ହେବ। ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ମାଆ ମାନେ, ଝିଅମାନେ କାମ କରିବେ। ସେମାନେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇ ସେମାନେ ଆୟୁର୍ବେଦିକ ଉପରେ ସେମାନେ ଚିକିତ୍ସା ମାନେ ସଜେସନ୍ ଦେବେ କି ଆମର ଏଠି ଆୟୁର୍ବେଦିକ ହେଲଥ୍ କେୟାର ସେଣ୍ଟର ଅଛି, ଆପଣଙ୍କର ଯେକୌଣସି ସମସ୍ୟା ହେଉଛି, ଆପଣଙ୍କର ଏସ୍ପେସିଆଲି ଗାଇନିକ୍ ସମସ୍ୟା, ଯେଉଁ ପିରିୟଡ଼ ଜନିତ ଯେଉଁ ପିରିୟଡ଼ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଯେକୌଣସି ଗାଇନିକ୍ ଡିଜିଜ୍ ବାହାରୁଛି, ତାର କେମିତି ଆପଣଙ୍କର ଉପଚାର ହେଇପାରିବ ଆୟୁର୍ବେଦିକାଲି, ମୂଳରୁ କେମିତି ଆମେ ତାକୁ ସମାପ୍ତ କରିବୁ, ତା ଉପରେ ପ୍ରତ୍ୟେକ ପଞ୍ଚାୟତରେ ଆମର ମା' ମାନେ, ଝିଅମାନେ ଯାଇକରି କାମ କରିବେ।
जो है आयुर्वेद का एक केंद्र ओपन हुआ है, जिसके माध्यम से लोगों को जागरूक किया जाएगा आयुर्वेद के प्रति, हमारे प्राकृतिक जो जड़ी बूटियां हैं उनके प्रति लोगों को जागरूक करेंगे जी।
ये जो जड़ी बूटियाँ हमारी जीवन शैली है, हम अपने जीवन शैली से दूर हो गए, इसीलिए बीमारियाँ महामारी बन गई। और जब हम प्रकृति के करीब पुनः फिर से आएंगे तो निश्चित तौर पे जो महामारी है वो दूर हो जाएगी। तो ये आवश्यकता है आज के डेट में कि हम प्रकृति के करीब आएँ, जड़ी बूटियों को जानें, पहचानें और जो हमारी परंपरा थी, जो हमारी संस्कृति थी, वो पुनः हम उसको अपनाएं।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।